ଆସନ୍ତା ୨୬ ଓ ୨୭ ତାରିଖରେ ଢେଙ୍କାନାଳ ଗସ୍ତରେ ଆସି ହିନ୍ଦୋଳ ଓ ଗଂଦିଆରେ ଅନୁଷ୍ଠିତ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ବିଜେପି ପକ୍ଷରୁ ପ୍ରେସମିଟ କରି ସୂଚନା ଦିଆଯାଇଛି।
ଜିଲ୍ଲାର ସାଧାରଣ ସମ୍ପାଦକ ରତିକାନ୍ତ ସାହୁ ମହୋଦୟ, ଆମର ରାଜ୍ୟର କୃଷକ ମୋର୍ଚ୍ଚାର ଉପସଭାପତି ତଥା ଆମମାନଙ୍କର ନେତା ରାମଚନ୍ଦ୍ର ପାତ୍ର ମହୋଦୟ, ମୋ ପାଖରେ ବାଁ ପାଖରେ ବସିଛନ୍ତି ଗନ୍ଦିଆ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ମହୋଦୟ, ଆମର ପାଖରେ ତାଙ୍କ ପାଖରେ ବସିଛନ୍ତି କୁନିଲତା ଦେହୁରୀ, ସେ ମଧ୍ୟ ପୂର୍ବତନ ଚେୟାରମ୍ୟାନ୍। ମୋ ପାଖରେ ଯିଏ ବସିଛନ୍ତି ମଳୟ କୁମାର ସିଂ, ତାଙ୍କ ନାଁ ମୁଁ ଭୁଲି ଯାଇଛି, ମଳୟ କୁମାର ସିଂ, ସିଏ ଆମ ସହିତ ଅଛନ୍ତି। ଏଇ ଏବେ ନିକଟରେ ଭାରତୀୟ ଜନତା ପାର୍ଟି ସେ ମିଶିଛନ୍ତି। ତେଣୁ ଆଜି ଯେଉଁ ଉଦ୍ଦେଶ୍ୟରେ ଆମେ ପ୍ରେସ୍ କନଫରେନ୍ସ ଡାକିଛୁ, ଆପଣମାନଙ୍କୁ ଜଣାଅଛି, ଆମର ପ୍ରିୟ ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗନ୍ଦିଆ ଗସ୍ତରେ ୨୭ ତାରିଖରେ ଆସୁଛନ୍ତି। ସେ 8:30ରେ ଏଠି ପହଞ୍ଚିବେ କପିଳାସରେ। କପିଳାସରେ ଦର୍ଶନ କରି କପିଳାସରେ ଉନ୍ନତି ପାଇଁ ଗୋଟେ ଏଏସ୍ଆଇର ମିଟିଂ ଡକାଯାଇଛି। ସେଠୁ ଗୋଟେ କପିଳାସର ଯାହା ଆବଶ୍ୟକ ତାର ରିପୋର୍ଟ ନେଇ କେନ୍ଦ୍ରରେ ସେଟା ଦେବେ। କେନ୍ଦ୍ରରୁ ଆମକୁ ଆଶା ଅଛି ନିଶ୍ଚିତ ଭାବରେ ଭଲ ଆମାଉଣ୍ଟର ଅର୍ଥ ଆସିବ, ଏ ଅଞ୍ଚଳର ଡେଭଲପମେଣ୍ଟ ହେବ।
ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେବା, ସୁଶାସନ ଓ ଗରିବ କଲ୍ୟାଣର ୯ ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଯେଉଁ ମହାଜନସମ୍ପର୍କ ଅଭିଯାନ ଚାଲିଛି, ସେ ଅବସରରେ ଆଜି ଆମ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମ ଓଡ଼ିଶା ରତ୍ନ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଇଛି।
ତାଙ୍କ ଜନ୍ମଦିନ ନା, ଟିକେ ଠିଆ ହେଇ ପଡ଼ିବା, ଗୋଟେ
ଆମେ କଣ ଖ୍ରୀଷ୍ଟିଆନ? ନାଇଁ, ତମେ ଆଉ ଖ୍ରୀଷ୍ଟିଆନ କିଛି ପାଉନ।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ସକାଳେ ଆସି କପିଳାସରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରି ଏଏସ୍ଆଇ ଏବଂ କପିଳାସର ଉନ୍ନତି ପ୍ରଗତି ପାଇଁ ପୂଜା ପ୍ରତିହାରୀ ଏବଂ ସେଠିକାର ପୂଜକମାନଙ୍କ ସହିତ ଆଲୋଚନା କରିବା ପରେ ସେ ବିକାଶ ତୀର୍ଥଯାତ୍ରା ବା ଆପଣଙ୍କର ଗରିବ କଲ୍ୟାଣ ଯେଉଁ ସଭା ଅଛି, ସେଠି ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ।
ଟିକେ କହିବେ, ଭାଇ ଟିକେ କହିବେ, ଗୋଟେ ଗୋଟେ ମିନିଟ୍।
କପିଳାସର ବିକାଶ ବାବଦରେ ଆଲୋଚନା କରିବା ପରେ ଗନ୍ଦିଆ ମିନି ଷ୍ଟାଡିୟମ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୯ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଗରିବ କଲ୍ୟାଣ ସେବା ସୁଶାସନ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ପ୍ରାୟ ୧୫,୦୦୦ ଲାଭାର୍ଥୀ ତଥା ଦଳୀୟ ନେତା ଓ କର୍ମୀ ସାମିଲ ହେବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।